What's up, my gang?
Hello, high, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଚାହୁଁଛନ୍ତି କି ନୂଆ ବାଇକ୍ କିଣିବା ପାଇଁ, ତ ଜାଣିପାରୁନାହାନ୍ତି କେଉଁଠୁ କିଣିବେ, କେମିତି କିଣିବେ ଆଉ କେଉଁ ଗାଡ଼ି କିଣିବେ। ତ ଚାଲନ୍ତୁ, ଆମ କଷ୍ଟାରେ ଗୋଟେ ନୂଆ ବାଜାଜର ବାଇକ୍ ସୋରୁମ୍ ଅଛି। ସେହି ବାଜାଜ ସୋରୁମ୍ରେ ରଶ୍ମି ମୋଟର୍ସ ତାଙ୍କର ଅଫର୍ ଏବେ ଚାଲିଛି। ତ ଯେକୌଣସି ଗାଡ଼ି ନେଲେ ଅଫର୍ କିଛି ନା କିଛି ରହୁଛି। ଯେକୌଣସି ପଲସର 150 UG କିମ୍ବା ପଲସର TD 150 UG ଉପରେ ଫ୍ଲାଟ୍ 3000 ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛନ୍ତି ଏବଂ ପଲସର 125 UG ଉପରେ ଫ୍ଲାଟ୍ 2000 ଟଙ୍କା ଡିସକାଉଣ୍ଟ ରହୁଛି ତାଙ୍କର। ଆଉ ବିଶେଷ ଆକର୍ଷଣୀୟ ଅଫର୍ ରହୁଛି laptop, smartphone, smart watch, gold coin, silver coin plus 44 ପ୍ରକାର ଗିଫ୍ଟ ରହିବ ଆହୁରି ତା ସହିତ। ତ ଆମର କଷ୍ଟା ବଜାରରେ ଯେଉଁ ବାଜାଜ ସୋରୁମ୍ ଗୋଟେ ଖୋଲିଛି, ଯେଉଁଟା ରଶ୍ମି ମୋଟର ନାମରେ ଅଛି, ତ ସେଇଟା ତାଙ୍କ ଓନର୍ ସହିତ ଆଜି ମିଟ୍ କରିବା ପାଇଁ ଆସିଛୁ। ତ କ'ଣ କ'ଣ ଗାଡ଼ି ସବୁ ରହୁଛି ବାଜାଜର ଆଉ କେତେ କ'ଣ ରେଟ୍ରେ ସବୁ ମିଳୁଛି ଏଠି, ସବୁ ଜାଣିବା। ଆଉ ବାରିପଦା ଏବଂ କଷ୍ଟାରେ ପାର୍ଥକ୍ୟ କେତେ କ'ଣ ଆମାଉଣ୍ଟର ରହୁଛି, ତ ସେଇଟା ବୁଝିବା। ବାରିପଦାରୁ ଅଧିକା ନେଉଛନ୍ତି କି ବାରିପଦା ରେଟ୍ରେ ଦେଉଛନ୍ତି, ସେଇଟା ବୁଝିବା। ତ ଚାଲନ୍ତୁ, ଯିଏ ତାଙ୍କର ଓନର୍ ମଣ୍ଟୁ ଭାଇ, ତ ତାଙ୍କ ସାଙ୍ଗରେ ମିଟ୍ କରିବା ଏବଂ ପଚାରିବା। ଚାଲନ୍ତୁ। ତ ଆମେ ସୋରୁମ୍ ଭିତରକୁ ପଶି ଆସିଛୁ। ତ ମଣ୍ଟୁ ଭାଇ ଅଛନ୍ତି ଆମ ସହିତ, ଯିଏକି ରଶ୍ମି ମୋଟର୍ସର ଓନର୍। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା ଆଉ କ'ଣ କେମିତି କ'ଣ ରେଟ୍ ସବୁ ଅଛି ଆଉ କେମିତି କ'ଣ ସବୁ ଜିନିଷ ମିଳୁଛି ବୁଝିଦେବା। ଭାଇ, ନମସ୍କାର।
ନମସ୍କାର।
ତ ଆପଣ ପ୍ରଥମେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ତୁଙ୍ଗ, 8 ଟେଣ୍ଟ ଅବସୀ, ପୋଷ୍ଟ ଫାନିଆ, PS Suliapada.
ଆଚ୍ଛା, ସୋରୁମ୍ଟା କେତେ ବର୍ଷ ହେଲାନି ଏଠି ହେଲାନି?
ସୋରୁମ୍ ଆକ୍ଚୁଆଲି 3 ବର୍ଷ ହେଉଛି ମୋ ନିଜ କୋଡ଼ରେ ବିଲିଂ କରୁଛି। ଆକ୍ଚୁଆଲି ବାଜାଜରେ କାମ କରୁଛି 2007ରୁ।
ଆଚ୍ଛା।
ଆଣିକରି ଗୋଟେ ଜାଗା ଗାଡ଼ି ମୁଁ ବିକୁଥିଲି, କଷ୍ଟମରକୁ ଦେଉଥିଲି।
ଆଜ୍ଞା, ତ କେମିତି କ'ଣ ବାରିପଦା ରେଟ୍ରେ ମିଳୁଛି ନା ତାଠୁ ଅଧିକା ରହୁଛି ଟିକେ?
ବାରିପଦା ରେଟ୍, ବାରିପଦା ଆମ ଭିତରେ କିଛି ଫରକ ନାହିଁ, ସେମ୍ ରେଟ୍। ବରଞ୍ଚ ଆମେମାନେ ବାରିପଦାଠୁ କିଛି କଷ୍ଟମରକୁ ବେନିଫିଟ୍ ଦେଉଛି। କେମିତି? ପ୍ରତ୍ୟେକ ଥର ମୋର କଷ୍ଟମରମାନଙ୍କ ପାଇଁ କିଛି ନା କିଛି ଅଫର୍ ରହୁଛି, ଯେଉଁଟାକି ବାରିପଦାରେ ନାହିଁ, ଯେଉଁଟାକି ଆମ ଏଠି ପାଉଛନ୍ତି ଲୋକମାନେ।
ଆଚ୍ଛା, କ'ଣ ରହୁଛି ସବୁ ଅଫର୍?
ମୁଁ ଲକି ଡ୍ର ମାଧ୍ୟମରେ ଲୋକମାନଙ୍କୁ କିଛି ଦେଉଛି, ଯେଉଁଟାକି ଧରନ୍ତୁ 100ଟା କି 200ଟା ଗାଡ଼ି ଦେଲି, ସେଇ ଭିତରେ ମୁଁ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଗୋଟେ ଗିଫ୍ଟ ଦେଉଛି, ମାନେ ସମସ୍ତେ ବାଣ୍ଟି କୁଣ୍ଟି କରି।
ଆଚ୍ଛା, ଆଉ ଖାଲି ଆପଣଙ୍କର ସେଲ୍ ଅଛି ନା ସର୍ଭିସ୍ ବି
ନା, ସର୍ଭିସ୍ ବି ରଖିଛି ମୁଁ। ସର୍ଭିସରେ ବି ଚେଷ୍ଟା କରୁଛି, ଡିଲର ସହିତ ମୁଁ କମ୍ପେୟାର କରିଛି ସର୍ଭିସ୍ ଦେବାକୁ।
ଆଜ୍ଞା। ଆଉ ଯଦି କେହି କଷ୍ଟମର ଚାହିଁବେ ତ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ ନା ଫାଇନାନ୍ସ ବି ହେଇଯିବ?
ନାଇଁ, ଉଭୟ ଅଛି ବେନିଫିଟ୍ ଫେସିଲିଟି। କ୍ୟାସ୍ରେ ବି ନେଇପାରିବେ ଆଉ ଫାଇନାନ୍ସରେ ବି ନେଇପାରିବେ। ଆଉ ଫାଇନାନ୍ସ କରିବା ପାଇଁ ଆମର ବହୁତ କିଛି ଡକୁମେଣ୍ଟ ବି ଆବଶ୍ୟକ ନାହିଁ। ପାନ୍ କାର୍ଡ଼ କିଛି ଫାଇନାନ୍ସରେ ନେଉଛନ୍ତି, ଦୁଇ ତିନିଟା ଫାଇନାନ୍ସ ଯେ ରହୁଛନ୍ତି ଆମର ବା ଅନ୍ ଫାଇନାନ୍ସ ଗୋଟେ ବାଜାଜ ଅଛି, HDFC ଅଛି, IDFC ଅଛି, ଶ୍ରୀରାମ ଫାଇନାନ୍ସ ଅଛି, ଛଅ ସାତଟା ରହୁଛନ୍ତି। ତ ନର୍ମାଲି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ହେଲେ, ଫଟୋ ଗୋଟେ ହେଲେ ହେଇପାରିବ।
ଆଚ୍ଛା, ସେମ୍ ଡେରେ ବି?
ସେମ୍ ଡେରେ ବି ଦେଇପାରିବୁ। ଲୋ ଡାଉନ୍ ପେମେଣ୍ଟ ବି ରହୁଛି। ଏବେ ତ ଆମର 10,000 ଟଙ୍କା ଦେଲେ ଗୋଟେ ପ୍ଲାଟିନା ବି ମିଳିପାରିବ। ଆଉ ପଲସରର ଆରମ୍ଭ 10,000, ସିଏ ଦେଲେ ବି, ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବେ। ସିବିଲ୍ ସ୍କୋର ଯଦି ଜଣଙ୍କର ଭଲ ଥାଏ, ତ ଏଇ ରେଟ୍ରେ ଡାଉନ୍ ପେମେଣ୍ଟରେ ପାଇଯିବ।
ଆଜ୍ଞା, ତ ଆପଣଙ୍କର ଏଇଟା ଗୋଟେ ବ୍ରାଞ୍ଚ ରହୁଛି ନା ଆଉ ଅଛି?
ନା, ବ୍ରାଞ୍ଚ ଆଉ ଗୋଟେ ଅଛି ରାସଗୋବିନ୍ଦପୁରରେ, ମୋ ବ୍ରାଞ୍ଚ ଗୋଟେ ରହିଛି ରଶ୍ମି ମୋଟର୍ସର। ସେଠି ବି ସେମ୍ ଡେରେ ଡେଲିଭରି ହେଉଛି ଏବଂ ଫାଇନାନ୍ସର ବି ଫେସିଲିଟି ଅଛି।
ସେଠି ବି?
ରେଟ୍ ବି ସେମ୍ ଅଛି ବାରିପଦା ସହିତ।
ଆଜ୍ଞା, ତାହେଲେ କଷ୍ଟମର ଗୋଟେ ବାରିପଦା ନ ଯାଇକି ଆପଣଙ୍କ ପାଖକୁ ଆସିକି ସେଇ ସେମ୍ ଫେସିଲିଟି ପାଇବ, ତାଠୁ ଅଧିକା ବି ପାଇବେ କଷ୍ଟମର। ଆଚ୍ଛା, ଆଉ କ'ଣ କ'ଣ ଗାଡ଼ି ଅଛି ସବୁ ଚାଲନ୍ତୁ ଦେଖେଇବେ ଟିକେ।
ଠିକ୍ ଅଛି, ମୋ ପିଲା ଅଛି, ଦେଖେଇଦେବେ।
ଆଜ୍ଞା।
Thank you. ତ ଭାଇ ଆସିଯାଇଛନ୍ତି, ତ ଆମକୁ ବୁଲେଇକି ଦେଖେଇବେ।
ନମସ୍କାର।
ନମସ୍କାର ଭାଇ, ଆପଣଙ୍କ ନାମଟା ଟିକେ କହିଦିଅନ୍ତୁ।
ହୃଷିକେଶ ପାତ୍ର।
ହୃଷିକେଶ ଭାଇ, ତ ଚାଲନ୍ତୁ, କେମିତି କ'ଣ ଗାଡ଼ି ସବୁ ଅଛି ଆଉ କେମିତି କ'ଣ ଫ୍ୟାସିଲିଟି ରହୁଛି ଗାଡ଼ିର, ତ ଦେଖିନେବା। ତ ଭାଇ, କେଉଁ ଗାଡ଼ି ଦେଖେଇବେ?
ଏଇଟା ଦେଖନ୍ତୁ, ନୂଆ ମଡ଼େଲ ଆସିଛି, ପ୍ଲାଟିନା 110।
110।
ନୂଆ ମଡ଼େଲ, ୟୁଜି ମଡ଼େଲ, ଯେଉଁଟାକି ଆପଣଙ୍କର ପାୱାର, ଆପଣଙ୍କର ମୋବାଇଲ ଚାର୍ଜିଂ ପୋର୍ଟ ଦେଉଛି। ଆଉ ଆଜ୍ଞା, ମୋବାଇଲ ଚାର୍ଜିଂ ପୋର୍ଟ ଏକ୍ସଟ୍ରା ଦେଉଛି।
ଏକ୍ସଟ୍ରା ଦେଉଛି ଏଇଟା?
ଆଉ ଏଇଟା 110 CC ଆର FI କରିଛି। ଆଉ FI କ'ଣ ପାଇଁ କରିଛି ଯେ ମାଇଲେଜ ଅଧିକା ମିଳିବ, ଯେତିକି ହେଉଥିଲା କାର୍ବୋରେଟର ମଡ଼େଲରେ ତାଠୁ ଅଧିକା ଆସିବ।
ଆଜ୍ଞା, ୟାର କଲର୍ କ'ଣ କ'ଣ ମିଳିଯିବ?
ଏହାର ବ୍ଲାକ୍ ରେଡ୍ ଆସୁଛି, ଆଉ ଗୋଟେ ରେଡ୍ କଲର୍ ଆଉ ବ୍ଲାକ୍ ବ୍ଲୁ ରହୁଛି।
ଆଜ୍ଞା, ୟାର ଖାଲି ନୂଆ ମଡ଼େଲରେ USB charge ଦେଉଛି ଆଉ କାର୍ବୋରେଟରଟା।
ତାପରେ ଆଜ୍ଞା, ଆଉ କାର୍ବୋରେଟର ଇଏ କରିକି ସେ FI model କରିଛି।
ଆଚ୍ଛା, ଏହାର ପ୍ରାଇସ୍ କେତେ ଆସିଯାଉଛି?
ୟାର ଏକ୍ସ ସୋରୁମ୍ ଅନ୍ ରୋଡ଼ ପ୍ରାଇସ୍ ତ ଭେରି କରୁଛି।
ଆଜ୍ଞା।
ତ ଏକ୍ସ ସୋରୁମ୍ ପ୍ରାଇସ୍ଟା ରହୁଛି, ଏକ୍ସ ସୋରୁମ୍ ପ୍ରାଇସ୍ଟା ରହୁଛି 76,000, 76।
ଆଜି ହେଉଛି ଯେବେ ନେବାକୁ ଚାହିଁବେ ତ ତାର ରେଟ୍ ଭେରି କରିବ, ସେଇଟା ତ କିଛି ଇଏ କରି ହେଉନି। ତ ଏଇଟା କିଛି ନା କିଛି ତାଙ୍କର ରେଟ୍ କମେ ବଢ଼େ। ତ ଆପଣ ସେଇଟା ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି, କଲ୍ କରିକି ଯୋଗାଯୋଗ କରିକି ପଚାରି ପାରିବେ।
ତାପରେ ଏଇଟା ଆମର ସବୁଠୁ ଲୋ ରେଟ୍ର ଯେଉଁ ବାଇକ୍ କହିଲେ ଚଳେ, ପ୍ଲାଟିନା 100 CC।
ଆଚ୍ଛା, ଏଇଟା ପୁରୁଣା ମଡ଼େଲ। ପୁରୁଣା ମଡ଼େଲ।
ଆଜ୍ଞା।
100 CCର ପ୍ଲାଟିନା ନା? ଏହାର କେତେ ଆସିଯାଉଛି ରେଟ୍?
ୟାର ଏକ୍ସ ସୋରୁମ୍ ପ୍ରାଇସ୍ଟା ଆସୁଛି 70,000।
ଆଚ୍ଛା, ଏହାର 70 ରହୁଛି ନା? ଠିକ୍ ଅଛି। ଏଇଟା?
ଇଏ ଆପଣଙ୍କର ସିଟି 110।
ସିଟି 110ଟା।
110 X। ଯେଉଁମାନେ ଲୋଡ଼ ନେବା ପାଇଁ ଚାହୁଁଥିବେ, ମାନେ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଫିଟ୍ ପୁରା ବୋଥ୍ ସାଇଡ଼୍ ତାଙ୍କର କ୍ୟାରିୟର ଦେଇଛି, ମାନେ ଲୋଡ଼ କରି ନେଇକି ଯାଇପାରିବେ।
ବିଜନେସ୍ ପର୍ପଜ୍ ପାଇଁ ଗାଡ଼ି। ଆଚ୍ଛା।
ୟାର ମାଇଲେଜ ବି ଭଲ ରହୁଛି, 80-85 ରହୁଛି ମାଇଲେଜ। ୟାର କାର୍ବୋରେଟର ସିଷ୍ଟମ୍ ଦେଇଛି। ଆପଣ ଯେଠି ହେଲେ ବି ରିପେୟାର କରିପାରିବେ।
ଏହାର ୱାରେଣ୍ଟି ସବୁ କେତେ ବର୍ଷ ରହିଯାଉଛି?
ୟାର 5 ଇୟର୍ସ ୱାରେଣ୍ଟି ରହୁଛି।
ସବୁ ଗାଡ଼ିରେ?
ଆଜ୍ଞା।
ଆଚ୍ଛା, ଇଏ BS6 ଗାଡ଼ି ସବୁ?
ଆଜ୍ଞା, BS6 ଗାଡ଼ି। ଏଇଟା ଆପଣଙ୍କର N160 UG model, ଯାହାର USD ସକର ଦେଇଛି।
ଆଜ୍ଞା।
ଯଦି ଆପଣ ହିଲ୍ ମାନେ ଯେଉଁ ଜାର୍କିନ୍ରେ ଅଧିକା ଆପଣଙ୍କ ହ୍ୟାଣ୍ଡେଲ୍ ମାନେ ହାତରେ ପ୍ରେସର ପଡ଼ୁଥିଲା, ତ USD ସକର ସେଇଟା ଏବଜର୍ବ କରିନେବ।
ଆଚ୍ଛା।
ତ USD ସକର ଦେଇଛି, ଅପଗ୍ରେଡ଼ କରିକି ଦେଇଛି। ତାପରେ ୟାର ଡିଜିଟାଲ ଡିସପ୍ଲେ ଦେଇଛି, ଯାହାଫଳରେ ଏଇଥିରେ ଆପଣ ୟାର ଚାର୍ଜିଂ ପୋର୍ଟ ବି ଦେଇଛି, ଏଇଠି ଚାର୍ଜିଂ ପୋର୍ଟ ବି ଦେଇଛି, ଆପଣ ମୋବାଇଲ ଚାର୍ଜ କରିପାରିବେ। ୟାର ଡିଜିଟାଲ ଡିସପ୍ଲେରେ ବ୍ଲୁଟୁଥ୍ କନେକ୍ଟ କରିକି ଆପଣ ବ୍ଲୁଟୁଥରେ ବି କଥା ହେଇପାରିବେ। ପୁଣି ନେଭିଗେସନ୍ ସିଷ୍ଟମ୍ ରହୁଛି।
ଏଇଟା ପଲସର କେତେ ମଡ଼େଲଟା?
ପଲସର N160।
N160 ନା?
ଆଉ ସେଇ ମଡ଼େଲର ଆଉ ଗୋଟେ ଏଇଟା ସିଙ୍ଗଲ ସିଟ୍ ରହୁଛି, ୟାର ଡୁଆଲ୍ ସିଟ୍, ଆଉ ଗୋଟେ ସେଇ ମଡ଼େଲର N160ର ସିଙ୍ଗଲ ସିଟ୍।
ଆଚ୍ଛା।
ତ ଇଏ USD ସକର ନୁହେଁ, ନର୍ମାଲ ସକର ରହୁଛି, ଡିସପ୍ଲେ ସେମ୍ ରହୁଛି, USB charger port ରହୁଛି। ତା ସହିତ ଆପଣଙ୍କର ଇଏ ସିଙ୍ଗଲ ସିଟ୍ ଯଦି ଗୋଟେ ଫ୍ୟାମିଲି ପାଇଁ କମ୍ଫର୍ଟେବୁଲ୍ ସିଏ ଯାଇପାରିବେ ସେ ଏଥିରେ ସିଙ୍ଗଲ ସିଟ୍ରେ।
ଆଚ୍ଛା, ଇଏ ସିଙ୍ଗଲ ସିଟ୍, ଇଏ ଡବଲ ସିଟ୍।
Double seat.
ଆଚ୍ଛା।
ଆଜ୍ଞା। ତାପରେ ଇଏ ଡୁଆଲ୍ ଚ୍ୟାନେଲ୍ ABS, ଇଏ ସିଙ୍ଗଲ ଚ୍ୟାନେଲ୍ ABS।
ଆଚ୍ଛା, ଏଇଟା ପଲସର ଟପ୍ ମଡ଼େଲଟା?
ପଲସର N160ର ଟପ୍ ମଡ଼େଲ ଏଇଟା।
ଆଚ୍ଛା।
ୟାର ବି କଲର୍ ଭେରିଏଣ୍ଟ ରହୁଛି, ବ୍ଲାକ୍ ରେଡ୍ ରହୁଛି, ବ୍ଲାକ୍ ରେଡ୍ ରହୁଛି।
ଆଚ୍ଛା, ଏଇଟା କ'ଣ ଅଛି ପଲସରର?
ଏଇଟା ପଲସର N125। ଏଇଟା KTM Duke model ଟାଇପ୍ର ଷ୍ଟାଇଲଟା କରିଛି।
ଏନ୍ ପୁରା, ହଁ।
ତ ୟାର LED light ଦେଇଛି ଫ୍ରଣ୍ଟରେ, ଡିଜିଟାଲ ଡିସପ୍ଲେ ରହୁଛି।
ଆଚ୍ଛା।
USB port ଦେଉଛି, ଚାର୍ଜିଂ ପୋର୍ଟ।
USB ବି ଦେଉଛି।
ଆଜ୍ଞା।
ଇଏ ଆପଣଙ୍କର Pulsar 125 carbon split seat model ରହୁଛି।
ଆଜ୍ଞା।
ୟାର ଅନରୋଡ଼ ପ୍ରାଇସ୍ଟା ଆଗରୁ ଅଧିକା ଥିଲା, 1,16,000 ପାଖାପାଖି ଥିଲା। ତ ଏବେ ରେଟ୍ କମିଛି, ଇଏ ଏବେ 1,10,000ରେ ଅଛି।
ଆଚ୍ଛା।
ଇଏ ବି ସେଇ ସେମ୍। ଇଏ ହେଲା 150 ଷ୍ଟାଣ୍ଡାର୍ଡ଼ ମଡ଼େଲ୍। ଇଏ ଆପଣଙ୍କର ଆସୁଛି 1,35,000 ଥିଲା। ୟାର ରେଟ୍ ବି କମିଛି, ୟାର ଡିସକାଉଣ୍ଟ ରହୁଛି, 1,32,000 ଆସୁଛି ଅନରୋଡ଼ ପ୍ରାଇସ୍।
ଆଚ୍ଛା।
ଇଏ ଆପଣଙ୍କର 125, ସେଇ ସେମ୍ ମଡ଼େଲ୍, ସ୍ପ୍ଲିଟ୍ ସିଟ୍ଟା। ଇଏ ଆପଣଙ୍କର ସିଙ୍ଗଲ୍ ସିଟ୍, 125ର ସିଙ୍ଗଲ୍ ସିଟ୍। ଇଏ ୟାର ଆପଣଙ୍କର ଆସୁଛି ଅନରୋଡ଼ ପ୍ରାଇସ୍ 1,08,000। ୟାର ବି 1,12,000 ଥିଲା, ଏବେ ରେଟ୍ କମିଛି। ଡିସକାଉଣ୍ଟ ଅଛି ୟା ଉପରେ 2,000 ଟଙ୍କାର ଡିସକାଉଣ୍ଟ ରହୁଛି, 1,08,000 ଆସୁଛି ଅନରୋଡ଼ ପ୍ରାଇସ୍। ଇଏ ବି ସେଇ ସେମ୍ ମଡ଼େଲ୍। ଏହାର ଦୁଇଟା ହିଁ କଲର୍ ଆସୁଛି, ବ୍ଲାକ୍ ରେଡ୍ ଆଉ ବ୍ଲାକ୍ ବ୍ଲୁ। ଏଇଟା ଆପଣଙ୍କର NS 200 UG model, USB sucker ଦେଇଛି, ଅପଗ୍ରେଡ଼ ମଡ଼େଲ୍ ଟୋଟାଲ୍ ପୁରା। ତାପରେ ଆପଣଙ୍କର ଏଇଠି ରହୁଛି USB charging port ରହୁଛି।
ଆଚ୍ଛା, ଏଠି ଦେଇଛି।
ଆଜ୍ଞା।
ଗାଡ଼ି କମ୍ପାନୀ ଆଗକୁ
ଏବେ ଲଙ୍ଗ୍ ଡ୍ରାଇଭ୍ରେ ଗଲେ ଆପଣଙ୍କ ମୋବାଇଲ ଫୋବାଇଲ ଚାର୍ଜ ଯେତେବେଳେ ସରିଯିବ, ଏଠି ଆପଣ ଚାର୍ଜ ବି କରିପାରିବେ ଡାଟା କେବୁଲ୍ ଲଗେଇକି।
କରିବାକୁ। ଆଜ୍ଞା। ଏଇଟା କେତେ ଆସିଯାଉଛି ଏକ୍ସ ପ୍ରାଇସ୍?
ଏଇଟା NS 200ଟା ୟାର ଆସୁଛି 1,56,294 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍।
ଆଚ୍ଛା। ଏଇଟା କେତେ ମଡ଼େଲଟା?
ଇଏ ଆପଣଙ୍କର NS 160 UG model, upgrade model। ୟାର ବି ଡିଜିଟାଲ ମିଟର ଦେଇଛି, ନେଭିଗେସନ୍ ସିଷ୍ଟମ୍ ରହୁଛି, ୟାର ବ୍ଲୁଟୁଥ୍ କନେକ୍ସନ୍ ହେଇପାରିବ। ଆପଣ ମୋବାଇଲରେ ବ୍ଲୁଟୁଥ୍ କନେକ୍ଟ ଥିଲେ ଆପଣ କଲ୍ ରିସିଭ୍ ବି କରିପାରିବେ, ତା ସହିତ ନେଭିଗେସନ୍ ସିଷ୍ଟମ୍ ଦେଉଛି।
ମାନେ ଏଠି କଥା ବି ହେଇପାରିବେ ନା?
ଆଜ୍ଞା, ନାଇଁ, କଲ୍ ରିସିଭ୍ କରିବେ।
ମାନେ ଫୋନରେ ରିସିଭ୍ ହେଇଯିବ ଅଟୋ।
ଆଜ୍ଞା, କଲ୍ ରିସିଭ୍ ହେଇଯିବ। ତାପରେ ନେଭିଗେସନ୍ ସିଷ୍ଟମ୍ ରହୁଛି ଆପଣଙ୍କର, GPRS ଯେଉଁ ରହୁଛି, ଗାଡ଼ି ଯଦି ଏଇଠି ଅଛି, ଆପଣ ଆପଣଙ୍କ ମୋବାଇଲରେ କନେକ୍ଟ କରିଦେଲା ପରେ ଆପଣ କେଉଁ ଜାଗାରେ ଗାଡ଼ି ଅଛି ବି ନେଭିଗେଟ୍ କରିପାରିବେ।
ଆଚ୍ଛା। ୟାର ପ୍ରାଇସ୍ କେତେ ରହିଯାଉଛି?
ୟାର ଏକ୍ସ ସୋରୁମ୍ ପ୍ରାଇସ୍ଟା ଆସୁଛି ଆପଣଙ୍କର 1,40,512।
ଆଚ୍ଛା, 1,40,512 ଟଙ୍କା ନା?
ଆଜ୍ଞା। ତାପରେ ଆଉ ଗୋଟେ ଆଗ ମଡ଼େଲ ଅପେକ୍ଷା ଏବେ କରିଛି, ୟାର LED headlamp ଦେଇଛି।
LED ଦେଇଦେଇଛି।
ଆଜ୍ଞା।
ଆଚ୍ଛା। ଏଇଟା 220।
ଇଏ ଆପଣଙ୍କର ପଲସର 220। ଇଏ ବି ଅପଗ୍ରେଡ଼ ଭର୍ସନ୍। ଆପଣଙ୍କର USB port ଦେଉଛି ଚାର୍ଜିଂ ପାଇଁ, ନେଭିଗେସନ୍ ସିଷ୍ଟମ୍ ସବୁ ୱିଥ୍ ଆପଣଙ୍କର।
ଆଗରୁ ନଥିଲା ନେଭିଗେସନ୍, ଏବେ ଦେଇଛି ନେଭିଗେସନ୍, GPS system.
ଆଜ୍ଞା, navigation System ଦେଉଛି, ୟାର ଡିଜିଟାଲ ମିଟର ଦେଉଛି, ଡୁଆଲ୍ ଚ୍ୟାନେଲ୍ ABS ରହୁଛି ୟାର।
ଆଚ୍ଛା। ୟାର କେତେ ରହିଯାଉଛି ଏକ୍ସ?
1,39,834 ଅଛି ଏକ୍ସ ସୋରୁମ୍ ପ୍ରାଇସ୍।
ଆଚ୍ଛା।
ଏବେ ଆମର ଗୋଟେ ସ୍ପେଶାଲ ଅଫର୍ ଚାଲିଛି, ଏଇଟା ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ, ଜୁନ୍ ଏଣ୍ଡିଂରେ ସେଇଟା ଆମର ଲକି ଡ୍ରଟା ଖେଳ ହେବ। ଆଉ ସେଥିରେ ଆମର ମିନିମମ୍ 50ଟା ରହୁଛି ପ୍ରାଇଜ୍,
ଗିଫ୍ଟ ପ୍ରାଇସ୍ ରହୁଛି।
ଗିଫ୍ଟ ପ୍ରାଇଜ୍ ରହୁଛି।
କ'ଣ କ'ଣ ରହୁଛି ମାନେ?
ସେଥିରେ ରହୁଛି ଲାପଟପ୍ ରହୁଛି, ଗୋଲ୍ଡ କଏନ୍ ରହୁଛି, ସିଲଭର କଏନ୍ ରହୁଛି, ସ୍ମାର୍ଟଫୋନ୍ ରହୁଛି, ଆଉ ସ୍ମାର୍ଟ ୱାଚ୍ ରହୁଛି। କିଛି ରହୁଛି ଯେଗୁଡ଼ା ମିନିମମ୍ ଆମେ ଛୋଟ ମୋଟ କରି ରଖିଛି 50ଟା।
ତ ଗାଡ଼ି ସବୁ କେତେ କେତେ ପ୍ରାଇସ୍ର ରହିଯାଉଛି? ଷ୍ଟାର୍ଟିଂ କେତେରୁ ହେଇଯାଉଛି?
ଷ୍ଟାର୍ଟିଂ ଅଛି ଆପଣଙ୍କର 70,000ରୁ ଅଛି ଷ୍ଟାର୍ଟିଂ।
ଆଜ୍ଞା, ସେଇଟା ex showroom price.
Ex showroom price ସେଇଟା ହେଉଛି। ଆପଣ ସେଗୁଡ଼ାକ ଅନଲାଇନ୍ରେ ବି ଚେକ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି। 70ରୁ କେତେ ପର୍ଯ୍ୟନ୍ତ ରହିଯାଉଛି, ମାନେ ସବୁଠୁ ହାଇ?
ହାଇଟା ହେଉଛି 2,32,000 ପର୍ଯ୍ୟନ୍ତ ଆସୁଛି।
ଆଚ୍ଛା, ମଡ଼େଲ ତଥାପି କେତେ ମଡ଼େଲ ରହିଯିବ?
ମଡ଼େଲ ଆପଣଙ୍କର ଆସୁଛି ଟୋଟାଲ 36ଟା ମଡ଼େଲ।
36ଟା ମଡ଼େଲ। ଯେ କାଷ୍ଟମର ଯେକୌଣସି କଲର୍ ଚାହିଁଲେ ଆଭେଲେବୁଲ୍ ପାଇଯିବେ।
ହଁ, କଲର୍ ପ୍ରାୟ ହେଇଯାଉଛି।
ଆଚ୍ଛା, ଯଦି ନଥିବ ବି ଆପଣ ଅର୍ଡ଼ର ଦେଇ
ମୁଁ ଅର୍ଡ଼ର ଦେଇକି ମୁଁ ମଗାଇ ଦେଉଛି।